ଏଥିପାଇଁ ଆସି ପହଞ୍ଚି ସାରିଛନ୍ତି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବାରି ହୋଇପଡ଼ୁଛି। ଏବଂ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ଭରିବେ, ସେଥିପାଇଁ ଛତ୍ରପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପହଞ୍ଚି ସାରିଛନ୍ତି। ତେବେ କେତେ ସମୟର ଅପେକ୍ଷା, କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳିଆ କାର୍ଯ୍ୟସୂଚୀ ରହିଥିଲା, ଦିନ 12ଟା 35 ମିନିଟ ସମୟରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କରି ସହିତ ରହିଛନ୍ତି ଏଇ ଯିଏ ଆସିକା ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ସେ ରହିଛନ୍ତି, ତା ସହିତ ଆସିକା ବିଧାନସଭା ପ୍ରାର୍ଥୀ ସେ ମଧ୍ୟ ରହିଛନ୍ତି। ଅନେକ ଏଇଭଳି ପ୍ରାର୍ଥୀ ପ୍ରାର୍ଥିନୀ ସମସ୍ତେ ଏଠାରେ ରହିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି। ଆମେ ଅନ୍ୟପଟେ ଯଦି କହିବା, ଅନେକ ତ ବିଜେଡି କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ରହିଛନ୍ତି, କାରଣ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଷଷ୍ଠ ଥର ପାଇଁ ଏଇ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ସାର୍, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ଆସିଛନ୍ତି ନାମାଙ୍କନ ପତ୍ର ଦାଖଲ କରି?
ବହୁତ ଖୁସି ଅଛୁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ପାଇଁ ଅପେକ୍ଷା କରିଥିଲୁ, ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେମିତି ହେବେ, ଆମେ ସେ ପାଇଁ ପ୍ରୟାସ କରୁଛୁ।
କେତେ ଖୁସି ଅଛନ୍ତି ଆଜି ମୁଖ୍ୟମନ୍ତ୍ରୀ ପତ୍ର ଦାଖଲ କରିବା?
ବହୁତ ଖୁସି ଅଛୁ।
ସାର୍, ଆଜି ଆସି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ 4.5 କୋଟି।
ସାର୍ ଦେଖନ୍ତୁ, ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ମୁଖ୍ୟମନ୍ତ୍ରୀ କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ଲୋକଙ୍କର ପ୍ରବଳ ଉତ୍ସାହ ଅଛି। ଓଡ଼ିଶାବାସୀ ପୁନର୍ବାର ଚାହିଁଛନ୍ତି ଯେ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ସିଏ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହାର କାରଣ ହେଉଛି ଗରିବ ଲୋକଙ୍କ ସାଙ୍ଗରେ ସିଏ ସବୁବେଳେ ଅଛନ୍ତି, ରହିଛନ୍ତି, ଶ୍ରମିକ ସାଙ୍ଗରେ ଅଛନ୍ତି, ଛାତ୍ର, ଯୁବକ। ଆଜି ଓଡ଼ିଶାର ପ୍ରଗତି ଯେଉଁ ଘଟିଛି, ଦୀର୍ଘ 25 ବର୍ଷ ତଳର କଥା ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ଭୌଗୋଳିକ ପରିବର୍ତ୍ତନ ଆସିଛି। ସେଇଥିପାଇଁ ଆଜି ସବୁ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଆଜି ଆମେ ଦେଖିଲୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପୁରାପୁରି ଲୋକ ଉତ୍ସାହ ସହିତ ଗାଁରୁ ଉଠିକିରି ଆସିଛନ୍ତି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯଦି ଆମେ କାର୍ଯ୍ୟସୂଚୀ କଥା କହିବା, 12ଟା 35ରୁ 12ଟା 55, ପ୍ରାୟ 15-20 ମିନିଟ୍ ଲାଗିବ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଯାହା କାର୍ଯ୍ୟସୂଚୀ ରହିଛି। ସେଇ କ୍ରମରେ ଯଦି ଆଜି ଏବେ ପ୍ରବେଶ ତ ଭିତରକୁ ପ୍ରବେଶ କରିସାରିଛନ୍ତି। ଅନ୍ୟପଟେ ଯେଉଁ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି, କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଆଜି ମା ତାରିଣୀ, ଯିଏକି ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଯିଏ ରହିଛନ୍ତି, ଗଞ୍ଜାମ ଜିଲ୍ଲା ଇଷ୍ଟଦେବୀଙ୍କ ପାଖରେ ପ୍ରଥମେ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ଛତ୍ରପୁର ଆସିଥିଲେ। ଛତ୍ରପୁର ହେଲିପ୍ୟାଡ଼ରୁ, ଅସ୍ଥାୟୀ ଯେଉଁ ହେଲିପ୍ୟାଡ଼ ରହିଛି, ସେଠାରୁ ଓହ୍ଲାଇ ଏ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ, ବହୁତ ଯୁବ ଭୋଟର ମଧ୍ୟ ରହିଛନ୍ତି। ଆପଣ କିଭଳି ଭାବେ ସେମାନେ ମଧ୍ୟ ଆଜି ଆସି ଚାହିଁ ରହିଥିଲେ, ସ୍ୱାଗତ କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ରହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ନାମାଙ୍କନ ପତ୍ର ଦାଖଲ କରିବେ, ତା ସହିତ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ନିଜର ଦଳର ମୁଖିଆ ଯିଏ ରହିଛନ୍ତି, ସିଏ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଇଭଳି ଭାବେ ଯଦି ତା ସହିତ ଅନେକ କର୍ମୀମାନେ ମଧ୍ୟ ଉତ୍ସାହିତ। ସାର୍ ଦେଖନ୍ତୁ, କେତେ ଖୁସି ଅଛନ୍ତି ଆଜି ଦଳର ମୁଖିଆ ଯିଏ ଷଷ୍ଠ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସୁଛନ୍ତି?
ବହୁତ ଖୁସି ଅଛି। ମୁଁ ଜଣେ କାହିଁକି ଖୁସି ହେବି, 4.5 କୋଟି ଜନତା ଖୁସି ଅଛନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଜି ତାଙ୍କର ବିଧାୟକ ପ୍ରାର୍ଥୀ ପତ୍ର ଦାଖଲ କରୁଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବେ ଏଇ ରହିଥିଲେ ପୁରୁଷୋତ୍ତମପୁର ଅଞ୍ଚଳ, ପୁରୁଷୋତ୍ତମପୁର ବ୍ଲକରୁ ଆସିଥିଲେ, ସେଇଭଳି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି। କଡ଼ା ଯେଉଁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏଇ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍କେଟ ଗାଡ଼ି ରହିଥିଲା ସେ ଆସି ପହଞ୍ଚି ସାରିଛି। ତାପରେ ବର୍ତ୍ତମାନ ତ ନାମାଙ୍କନ ପତ୍ର ଯେଉଁ ଦାଖଲ ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ ବହୁତ ଶୀଘ୍ର ଏହା ଶେଷ ହୋଇଯିବ। ଏଥିପାଇଁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ଶେଷ ହେବ। ଆଉ ତାଙ୍କର ସହିତ ଯଦି ଆମେ କହିବା, ଦେଖନ୍ତୁ ଯେଉଁ ଆସନ୍ତା 20 ତାରିଖରେ ହେବାକୁ ରହିଛି ଯେଉଁ ଆସିକା ସଂସଦୀୟ କ୍ଷେତ୍ର ଯେଉଁ ରହିଛି, ଆସିକା ସଂସଦୀୟ କ୍ଷେତ୍ରର ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରାର୍ଥିନୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କରି ସହିତ ଯାଇଛନ୍ତି। ତା ସହିତ ତାଙ୍କ ସହିତ ଅଛନ୍ତି ତାଙ୍କର ଯିଏ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ସେଇ ଅଞ୍ଚଳର ହିଞ୍ଜିଳିର ଯିଏ ପ୍ରତିନିଧି ରହିଛନ୍ତି ଶରତ ମହାପାତ୍ର, ସିଏ ମଧ୍ୟ ରହିଛନ୍ତି ତାଙ୍କ ସହିତ ଆଡ଼ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ପତ୍ର ଦାଖଲ କେବେ କରିବେ? ସେଇଭଳି ଭାବେ ଯଦି ଆମେ କହିବା, ଆସନ୍ତା 20 ତାରିଖ ଯେଉଁ ସେକେଣ୍ଡ ଫେଜ୍ ରହିଛି, ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ ନିର୍ବାଚନ ହେବ, ସେଥିପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ କେତେ ଖୁସି ଅଛନ୍ତି ଆପଣ ମଧ୍ୟ ଆସିଛନ୍ତି, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ?
I am so excited. All are standing. ଦେଖନ୍ତୁ, ଏତେ ସଂଖ୍ୟାରେ ଆସିକିରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜଗି ବସିଛନ୍ତି।
ଦେଖନ୍ତୁ, ଷଷ୍ଠ ଥର ପାଇଁ ଏବେ ନାମାଙ୍କନ ପତ୍ର ଦାଖଲ କରିବେ।
ହଁ, ନିଶ୍ଚିତ ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ହେବ। ନିଶ୍ଚିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିଶ୍ଚିତ ହେବେ ଏବଂ ଏଇଠି ଡବଲ ଶଙ୍ଖ ଦିଆଯିବ।
ସାର୍, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, କେଉଁ ବ୍ଲକ?
ଶେରଗଡ଼ block chairman.
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, କେତେ ଖୁସି ଅଛନ୍ତି ଆପଣ ଯେହେତୁ ଆସିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଷଷ୍ଠ ଥର?
ଆଜ୍ଞା। ଆମେ ବହୁତ ଖୁସି, କାହିଁକି ନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେଇଥିପାଇଁ ସମସ୍ତ ଗଞ୍ଜାମ ଜିଲ୍ଲାର, ବିଶେଷ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏଠି ଜନସମୁଦ୍ର ଭାବେ ସମାଗମ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜନସାଧାରଣ ଉପସ୍ଥିତ ରହିଛନ୍ତି। ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନାମାଙ୍କନ ପତ୍ର ଦାଖଲ କରାହେଉଛି, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି।
ସାର୍, ଦେଖନ୍ତୁ ଷଷ୍ଠ ଥର ବିଜୟ ହେବା ପରେ ଗୋଟେ ବିଶ୍ୱ ରେକର୍ଡ ରହିବ। ତା ସହିତ ଯଦି ଆମେ କହିବା ଭୋଟରଙ୍କ କିଭଳି ଭାବେ ବିଧାନସଭା ନିର୍ବାଚନ ମଣ୍ଡଳୀ କିଭଳି ଭାବେ ରହିବ ମୁଖ୍ୟମନ୍ତ୍ରୀଙ୍କର?
ନିଶ୍ଚିତ ଭାବେ ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଷ୍ପତ୍ତି ନେଇଛୁ ଯେ ଏଥର ଆମେ 100ରୁ 100% ଭୋଟ ଦେଇ ସାରା ବିଶ୍ୱରେ ରେକର୍ଡ଼ ସୃଷ୍ଟି କରିବୁ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେ।
ମଉସା, ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି, କେଉଁ ଅଞ୍ଚଳ?
ଶେରଗଡ଼ ବ୍ଲକରୁ ଆସିଛି।
କେତେ ଖୁସି ଅଛନ୍ତି? ଦେଖନ୍ତୁ ମୁଖ୍ୟ
ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନମିନେସନ୍ ଦାଖଲ କରୁଛନ୍ତି ଏବଂ ଷଷ୍ଠ ଥର ପାଇଁ ବୋଲି ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହା ନିଶ୍ଚିତ ଭାବେ ହେବେ, କୌଣସି ସନ୍ଦେହ ନାହିଁ। ଆଉ ସେଥିପାଇଁ ବୋଲି ବହୁତ ଖୁସି ଆମକୁ ଲାଗୁଛି। ଏଇଟା ଗୋଟେ ବିଶ୍ୱ ରେକର୍ଡ଼ ହେବ। ମାନେ ଯେତେ ସମାଲୋଚନା କରୁଛନ୍ତି କିନ୍ତୁ କିଛି ତା'ର ପ୍ରଭାବ ପଡ଼ିବନି। ସେ ନିଶ୍ଚିତ ଭାବେ ଆଉ ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ, ଇଲେକ୍ଟ ହେବେ, ଲୋକେ ମାନେ ଦେଖିବେ।
କେତେ ସମୟ ହେଲା ଆସିଛନ୍ତି ଆପଣ?
ମୁଁ ଗୋଟେ ଘଣ୍ଟାଏ ହେଲା ଆସିଛି। ମୁଁ ସେଇ ନିର୍ବାଚନ ମଣ୍ଡଳୀରୁ ଆସିଛି, ଶେରଗଡ଼ ବ୍ଲକରୁ ଆସିଛି। ମୋର ମଧ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଘର।
ବହୁତ ଖୁସି ଅଛନ୍ତି?
ମୁଁ ନିଶ୍ଚୟ ବହୁତ 100% ଖୁସି ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳିଆ ବିଜୟଲକ୍ଷ୍ମୀ ଦେଖୁଛନ୍ତି, ଯେଉଁ ଶେରଗଡ଼ ବ୍ଲକ, ଯାହାକି ମୁଖ୍ୟ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁଇଟି ବ୍ଲକ ରହିଛି, ଗୋଟିଏ ହେଲା ଶେରଗଡ଼ ଆଉ ଗୋଟିଏ ହେଲା ହିଞ୍ଜିଳି। ଏଇ ଦୁଇଟି ବ୍ଲକ ଯେଉଁ ରହିଛି, ଏଇ ଦୁଇଟି ବ୍ଲକର ବହୁତ ଲୋକ ଏଠାରେ ଆସିଛନ୍ତି, ସେଇ ଅଞ୍ଚଳର କର୍ମୀମାନେ ମଧ୍ୟ ଆସିଛନ୍ତି। ଆପଣ ତ ଗୋଟିଏ ରହିଥିଲା ଚିତ୍ର, ଯଦି ଆମେ ଅନ୍ୟପଟେ ଦେଖେଇବା, ଦେଖନ୍ତୁ ଏଇ ସବୁ ରାସ୍ତା ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସେପଟେ ମଧ୍ୟ ଯଦି କହିବା ଅନେକ କର୍ମୀ ରହିଛନ୍ତି, ତା ସହିତ ଭୋଟର ରହିଛନ୍ତି, ଏହି ଅଞ୍ଚଳ ବାସିନ୍ଦା ମଧ୍ୟ ରହିଛନ୍ତି। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛନ୍ତି। ଏଥିପାଇଁ ମଧ୍ୟ ସମସ୍ତେ ଦେଖିବା ଯଦି ବିଭିନ୍ନ ଛତ୍ରପୁର ଯେଉଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନେକ ଅଞ୍ଚଳବାସୀ କଥା କହିବା, ଭୋଟର କଥା କହିବା, ଯୁବପିଢ଼ି କଥା କହିବା, ସମସ୍ତେ ଆସିଛନ୍ତି। କାରଣ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ଏ ଯେଉଁ କର୍ମୀଙ୍କ ମହଲରେ ଗୋଟିଏ ଉତ୍ସାହ ଦେଖାଦେଇଛି। ତା ସହିତ ଯେଉଁମାନେ ରହିଛନ୍ତି ଆମର ପ୍ରାର୍ଥୀ ପ୍ରାର୍ଥିନୀମାନେ।
ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ତ ଦେଖନ୍ତୁ, ଆମେ ଯଦି କହିବା, ଏହାରି ଭିତରେ ବର୍ତ୍ତମାନ ଆସିବା ପରେ 10 ମିନିଟ୍ ଧରି ସିଏ ଏଠାରେ ପ୍ରବେଶ କରିସାରିଲେଣି। ପ୍ରକ୍ରିୟା ତ ଚାଲି ରହିଛି, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲି ରହିଛି, କିନ୍ତୁ ଆଉ ଖୁବ୍ କମ୍ ସମୟ ଭିତରେ ଶେଷ ମଧ୍ୟ
ନିହାତି ଭାବରେ ଖୁବ୍ କମ୍ ସମୟ ଭିତରେ ଆଲୋକ, ଇଏ ପ୍ରକ୍ରିୟା ଶେଷ ହୋଇଯିବ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଗୋଟିଏ କଥା କୁହାଯାଇପାରେ କି କେଉଁଭଳି ଭାବରେ ଆଜି ସକାଳୁ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ, ପରବର୍ତ୍ତୀ ସମୟରେ ମା ତାରାତାରିଣୀଙ୍କର ଦର୍ଶନ କରିଛନ୍ତି। ବର୍ତ୍ତମାନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗୋଟିଏ କଥା କୁହାଯାଇପାରେ କି ନବୀନ ପଟ୍ଟନାୟକ 2000 ମସିହାରୁ ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ହିଞ୍ଜିଳି ବିଧାନସଭା ଆସନରୁ କ୍ରମାଗତ ଭାବରେ ବିଜୟ ଲାଭ କରିଆସୁଛନ୍ତି। ଚଳିତ ନିର୍ବାଚନରେ ନବୀନ ପୁଣି ଥରେ ହିଞ୍ଜିଳିର ପ୍ରାର୍ଥୀ ହୋଇଛନ୍ତି। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ସମେତ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଇଏ ସବୁ ସଂସଦୀୟ କ୍ଷେତ୍ରରେ ମେ 20 ତାରିଖରେ ମତଦାନ ହେବ। ଜନତା ଜନାର୍ଦ୍ଦନ ନିଷ୍ପତ୍ତି ଗ୍ରହଣ କରିବେ, କିଏ ବିଜୟ ଲାଭ କରିବ ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସମୟରେ ନାମାଙ୍କନ ଭରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗୋଟିଏ କଥା କୁହାଯାଉଛି କି ଦଳୀୟ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ନାମାଙ୍କନ ଭରୁଛନ୍ତି। ଗୋଟିଏ କଥା କୁହାଯାଇପାରେ କି ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବିଧାନସଭା ଆସନରୁ ନାମାଙ୍କନ ଦାଖଲ କରୁଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ହିଞ୍ଜିଳି ବିଧାନସଭା ଆସନରୁ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ ବିଜୟ ଲାଭ କରିଆସୁଛନ୍ତି। ଚଳିତ ନିର୍ବାଚନରେ ନବୀନ ପୁଣି ଥରେ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଭୋଟ ପଡ଼ିବ। ଆସ୍କା ସମେତ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମେ 20 ତାରିଖରେ ମତଦାନ ହେବ। ଏଥିପାଇଁ 26 ତାରିଖରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସମଗ୍ର ଗଞ୍ଜାମ ଜିଲ୍ଲାରେ କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ନାମାଙ୍କନ ଭରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳିରୁ ଜିତି ଆସୁଛନ୍ତି ନବୀନ। ପାଖରେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ଭିକେ ପାଣ୍ଡିଆନ ଏବଂ ଭୃଗୁ ବକ୍ସିପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଜି ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା। ନାମାଙ୍କନ ଦାଖଲ ପୂର୍ବରୁ ମା ତାରାତାରିଣୀଙ୍କର ଦର୍ଶନ କରିଛନ୍ତି, ସେଠି ମାଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି, ମାଙ୍କର ଆଶୀର୍ବାଦ ନେଇଛନ୍ତି। ତାପରେ ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଜାରି ରହିଛି। ଆଉ କିଛି ସମୟ ଭିତରେ ଏ ପ୍ରକ୍ରିୟା ମଧ୍ୟ ଶେଷ ହେବ। 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳିରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକ୍ରିୟା ଶେଷ ହୋଇଛି ଏବଂ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରକୁ ଆସୁଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ହିଞ୍ଜିଳିରୁ ଜିତି ଆସୁଛନ୍ତି ଏବଂ ଯେତେବେଳେ କାର୍ଯ୍ୟାଳୟ ବାହାରକୁ ଆସିଛନ୍ତି ଉପଜିଲ୍ଲାପାଳଙ୍କର, ତ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କେଉଁଭଳି ଭାବରେ ଜନସମାଗମ ହୋଇଛି ତାହା ଦେଖିବାକୁ ମିଳୁଛି। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକମାନେ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିବାକୁ ମିଳୁଛି। ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ପରେ ବର୍ତ୍ତମାନ ସମୟରେ ବାହାରକୁ ଯେତେବେଳେ ବାହାରିଛନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରବଳ ତାତି ସତ୍ତ୍ୱେ, ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜନସମର୍ଥନ ଦେଖିବାକୁ ମିଳିଛି। ଲୋକମାନେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କର ସମର୍ଥନ ଲୋଡ଼ା ଅଛି, ଏକଥା କହିଛନ୍ତି। ଏବଂ ଗୋଟିଏ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇଁ ଲୋକଙ୍କର କେମିତି ଉତ୍ସାହ ଉଦ୍ଦୀପନା ବିଜେଡିର ସମର୍ଥକଙ୍କର ରହିଛି, ତାହା ଏହି ଭିଜୁଆଲ ସ୍ପଷ୍ଟ ବୟାନ କରୁଛି।